ଜମୁଛି ପାର୍ବଣ। ଶାରଦୀୟ ଦୁର୍ଗାପୂଜାରେ ମଣ୍ଡପରେ ଆଜି ଅନୁଷ୍ଠିତ ହୋଇଛି ମହାମାୟୀଙ୍କର ମହାସପ୍ତମୀ ପୂଜା। ଧରାପୃଷ୍ଠକୁ ଓହ୍ଲାଇଥିବା ଜଗତଜନନୀଙ୍କ ଆରାଧନାରେ ଏବେ ଉତ୍ସବ ମୁଖର ହୋଇପଡ଼ିଛି ପୁରପଲ୍ଲୀ। ସୁଦୃଶ୍ୟ ତୋରଣ, ରଙ୍ଗୀନ ଆଲୋକ ସଜାରେ ଝଟକୁଛି ପରିବେଶ। କେଉଁଠି ସୁନା ତ ଆଉ କେଉଁଠି ଚାନ୍ଦିର ଅଳଙ୍କାରରେ ମାଙ୍କ ମୂର୍ତ୍ତି ଶୋଭା ପାଉଛନ୍ତି। ଆସନ୍ତାକାଲି ପୀଠରେ ମହାନବମୀ ଏବଂ ମଣ୍ଡପରେ ଅନୁଷ୍ଠିତ ହେବ ମାଙ୍କର ମହାଷ୍ଟମୀ ନୀତି।
ମଣ୍ଡପରେ ମହାମାୟା, ଧୂପ ଦୀପ ନୈବେଦ୍ୟରେ ମହକୁଛି ସାରା ପରିବେଶ। ବାଜୁଛି ପାରମ୍ପରିକ ବାଦ୍ୟ, ଭକ୍ତି ଆଉ ଶ୍ରଦ୍ଧାରେ ପୂରି ଉଠୁଛି ଚତୁର୍ଦିଗ। ଷଷ୍ଠୀରେ ବେଲବରଣୀ କରି ମାଙ୍କୁ ଆବାହନ ପରେ ଆଜି ସକାଳୁ ଘଟ ଉଠାଯାଇ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ କରାଯାଇଥିଲା। ତା ପରଠୁ ଚାଲିଛି ମାଙ୍କ ଆରାଧନା। ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଏ ବର୍ଷ 175ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। ଏଥର ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ପ୍ୟାଲେସ୍, ଝାରପଡ଼ାରେ ରାଜସ୍ଥାନ ଜୟପୁରର ଆଲବର୍ଟ ମ୍ୟୁଜିୟମ୍, ନୟାପଲ୍ଲୀରେ ବିଶ୍ୱରୂପମ ଏବଂ ଶହୀଦନଗରରେ ପ୍ୟାଲେସ୍ ଆକୃତିର ତୋରଣ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେହିପରି ବମିଖାଲରେ ନିଆରା ଢଙ୍ଗରେ ପାନଗୁଆରେ ନିର୍ମିତ ହୋଇଛି ତୋରଣ।
ସବୁଆଡ଼େ ମେଢ଼ ବହୁତ ମସ୍ତ ହେଇଛି। ମାଆଙ୍କ ଦର୍ଶନ ଚାଲିଛି, ତା ସାଙ୍ଗରେ ଖିଆପିଆ, ମେଢ଼ ଦେଖା, ଏସବୁ ଜିନିଷ ଚାଲିବ ଆଉ।
ପାଇଁ 3 ଦିନ କାମ ବନ୍ଦ ଥିଲା। ବର୍ତ୍ତମାନ ଆମ କାରିଗରମାନେ ଆସି ଅତି ସୁନ୍ଦରରେ ବହୁତ ଭଲ ତୋରଣଟିଏ ନିର୍ମାଣ କରୁଛନ୍ତି। ଭିତରେ ମଧ୍ୟ ଗୁଆର ବହୁତ ପ୍ରକାର ଜିନିଷ ତା ଦେହରେ ଲାଗିଛି।
ଏପଟେ ଝଟକୁଛି ରୌପ୍ୟନଗରୀ କଟକ। ମାଙ୍କ ମହାସପ୍ତମୀ ପାଇଁ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଭୋରରେ ନଦୀରେ ନବପତ୍ରିକା ସ୍ନାନ ସହ ମଣ୍ଡପ ପ୍ରବେଶ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଦେବୀଙ୍କ ଆବାହନ ଓ ଚକ୍ଷୁଦାନ କରି ପୂଜା କରାଯାଇଥିଲା। ଏଥର ଖାନନଗର, ରାଣୀହାଟ, ମଙ୍ଗଳାବାଗ, ହରିପୁର, ଦୋଳମୁଣ୍ଡାଇ, ବାଦାମବାଡ଼ି, ଶିଖରପୁର, ଚାନ୍ଦିନୀ ଚୌକ, ଶେଖବଜାର ସମେତ 160ଟି ପୂଜା ମଣ୍ଡପରେ ଦର୍ଶନ ଦେଉଛନ୍ତି ମା ଦଶଭୁଜା। ତା ମଧ୍ୟରୁ 24ଟି ମଣ୍ଡପରେ ଚାନ୍ଦିମେଢ଼ କରାଯାଇଥିବା ବେଳେ ସର୍ବପୁରାତନ ଚୌଧୁରୀ ବଜାର ପୂଜା ମଣ୍ଡପରେ 20 କେଜି ସୁନା ଅଳଙ୍କାରରେ ମାଙ୍କୁ ସଜ୍ଜିତ କରାଯାଇଛି।
ତ୍ରିଦିନାତ୍ମକ ପୂଜାବିଧିରେ ସପ୍ତମୀ ଦିନ ମାଙ୍କୁ ଆବାହନ କରାଗଲା। ସନ୍ଧି ସମୟ ପୂଜା ହେଉଛି ଆସନ୍ତାକାଲି ଏବଂ ଏ ବର୍ଷ ରାତ୍ରିରେ ନ ପଡ଼ି ଦିନ 12:30 ବେଳେ ପଡ଼ିଛି।
ବାଲେଶ୍ୱର, ରାଉରକେଲା, ଜୟପୁର, ବ୍ରହ୍ମପୁର, ସମ୍ବଲପୁର ସମେତ ବିଭିନ୍ନ ସହରରେ ମଧ୍ୟ ବେଶ୍ ଜମୁଛି ଶାରଦୀୟ ପୂଜା। ଆସନ୍ତାକାଲି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ହେବାକୁ ଥିବାବେଳେ ପୀଠରେ ହେବ ନବମୀ ନୀତିକାନ୍ତି। Bureau report, OTV.